ଦିନ ଥିଲା ନନ୍ଦନକାନନରେ 12 ହାତୀ ଥିଲେ। ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ରାଜ୍ୟର ଏହି ପ୍ରାଣୀ ଉଦ୍ୟାନ। ହାତୀ ସଫାରିରେ ବୁଲିବା ଲାଗି କାହିଁ କେତେ ଦୂରରୁ ପର୍ଯ୍ୟଟକ ଧାଇଁ ଆସୁଥିଲେ। ହାତୀଙ୍କ ପାଖକୁ ଯାଇ ପିଲାମାନେ ମଜା ମଧ୍ୟ ନେଉଥିଲେ। ମାହୁନ୍ତମାନେ ହାତୀକୁ ଆଣି ପ୍ରାଣୀ ଉଦ୍ୟାନ ଭିତରେ ବୁଲାଉଥିଲେ ମଧ୍ୟ। ଏବେ କିନ୍ତୁ ସ୍ଥିତିରେ ବହୁ ପରିବର୍ତ୍ତନ ଆସିଛି। ଆଉ ଆଗ ଭଳି ହାତୀ ଏଠାରେ ନାହାନ୍ତି। ସଂଖ୍ୟା ବି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। 2009ରୁ 2022 ମଧ୍ୟରେ ପର୍ଯ୍ୟାୟକ୍ରମେ 7ଟି ହାତୀଙ୍କ ଜୀବନ ଯାଇଛି। 2019ରେ ନନ୍ଦନକାନନରେ ଥିଲେ 8 ହାତୀ। ହାର୍ପିସ୍ ଭୂତାଣୁ ବ୍ୟାପିବାରୁ ଗୋଟିଏ ପରେ ଗୋଟିଏ ଏମିତି 4ଟି ହାତୀଙ୍କ ଜୀବନ ଯାଇଥିଲା। ଗତ ଅକ୍ଟୋବରରେ ବୟସ୍କ ହାତୀ ପ୍ରେମାର ମୃତ୍ୟୁ ପରେ ଏବେ ସଂଖ୍ୟା 3ରେ ସୀମିତ ରହିଛି। ମାଇ ହାତୀ ବାସନ୍ତୀ ଅଧିକାଂଶ ସମୟରେ ଅସୁସ୍ଥ ହେଉଥିବା ବେଳେ ଏବେ ହୀରା ଅସୁସ୍ଥ ଅଛି। ଛୁଆ ହାତୀ ମାମାକୁ ଦେଖିବାକୁ ବାରଣ ଥିବାରୁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। 3 ବର୍ଷ ହେଲା ହାତୀଙ୍କ ସଂଖ୍ୟା ବୃଦ୍ଧି ପାଇନଥିବାରୁ ଏହି ପ୍ରାଣୀ ଉଦ୍ୟାନ ହାତୀଶୂନ୍ୟ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଆଜିର ଆମର ପ୍ରସଙ୍ଗ ରହିଛି, ହାତୀଶୂନ୍ୟ ହେବ ନନ୍ଦନକାନନ। ଯଦି ଆମର ଆଜି ପ୍ରସଙ୍ଗ ରହିଛି ହାତୀଶୂନ୍ୟ ହେବ ନନ୍ଦନକାନନ। ଦିନକୁ ଦିନ ନନ୍ଦନକାନନରେ ହାତୀମାନଙ୍କର ହ୍ରାସ ପାଇବାରେ ଲାଗିଛି ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଆକୃଷ୍ଟର କେନ୍ଦ୍ରବିନ୍ଦୁ ଥିଲା ମଧ୍ୟ ତାହା ମଧ୍ୟ କୋଉଠି ନା କୋଉଠି ହାତୀମାନଙ୍କ ପାଇଁ ମଧ୍ୟ ସେ କମିବାରେ ଲାଗିଛି। ଏବଂ ଯଦି କହିବା ବର୍ତ୍ତମାନ 3ଟି ହାତୀ ମଧ୍ୟ ଉପସ୍ଥିତ ଅଛନ୍ତି ନନ୍ଦନକାନନରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାରଙ୍ଗ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଏ ଦେଖିବା ଯଦି ବର୍ତ୍ତମାନ 3ଟି ହାତୀ ରହିଛନ୍ତି ନନ୍ଦନକାନନରେ, 12 ହାତୀରୁ 3, ଏ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଏବଂ ହ୍ରାସ ପାଇ ପାଇ 3ରେ ମଧ୍ୟ ସୀମିତ ରହିଛି। କ'ଣ ରହିଛି, କ'ଣ ପାଇଁ ଏଭଳି ହ୍ରାସ ପାଉଛି, ସେ ନେଇ କ'ଣ ସୂଚନା ମିଳିପାରୁଛି କି?
ଦେଖନ୍ତୁ କାଜଲ, 1960 ମସିହା ଡିସେମ୍ବର 29 ତାରିଖରେ ନନ୍ଦନକାନନ ସ୍ଥାପିତ ହୋଇଥିଲା। ନନ୍ଦନକାନନ ଆରମ୍ଭରୁ ପ୍ରଥମେ ଦୁଇଟି ହାତୀ ଆସିଥିଲା, ପରେ ପୁଣି ମାଡ୍ରାସରୁ ପ୍ରେମା ବାସନ୍ତୀକୁ ଅଣାଯାଇଥିଲା। ପର୍ଯ୍ୟାୟକ୍ରମେ ଜଙ୍ଗଲରୁ ବି ଉଦ୍ଧାର ହୋଇ ଆସିବା ହାତୀ ମିଶି 27ରେ ପହଞ୍ଚିଥିଲା। ସେମାନଙ୍କ ମଧ୍ୟରୁ ବିଭିନ୍ନ କାରଣରୁ ମୃତ୍ୟୁ, ଅଦଳ ବଦଳ ପ୍ରକ୍ରିୟାରେ ହାତୀ ଅଲଗା ଜୁକୁ ଦିଆଯାଇଥିଲା। ସେମାନଙ୍କର ସଂଖ୍ୟା କମି 12ରେ ପହଞ୍ଚିଥିଲା। ସେତେବେଳେ ପର୍ଯ୍ୟଟକମାନଙ୍କ ଆମୋଦ ପ୍ରମୋଦ ପାଇଁ ହାତୀ ସବାର କରାଯାଉଥିଲା। ହାତୀମାନେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ହାତୀ ପିଠିରେ ବୁଲି ଖୁବ ମଜା ଉଠାଉଥିଲେ। କିନ୍ତୁ ଦିନେ ଦୁଇ ଜଣ ଫରେନର ଏବଂ ଦୁଇ ଜଣ ଛୋଟ ପିଲାଙ୍କୁ ହାତୀ ଫୋପାଡ଼ି କଚାଡ଼ି ଦେବାରୁ କର୍ତ୍ତୃପକ୍ଷ ସେଇଦିନଠାରୁ ହାତୀ ସବାର ବନ୍ଦ କରିଦେଇଥିଲେ। ଯାହାକି ମୁଁ ସୂଚନା ଦେବାକୁ ଚାହିଁବି, 2009ରୁ 22 ମସିହା ମଧ୍ୟରେ ପର୍ଯ୍ୟାୟକ୍ରମେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଆଉ 2019ରେ ନନ୍ଦନକାନନରେ 8ଟି ହାତୀ ହାର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇଥିଲେ, 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଗତ ଅକ୍ଟୋବରରେ ଏ ଯୋଉ ବୟସାଧିକ ହାତୀ ପ୍ରେମାର ମଧ୍ୟ ମୃତ୍ୟୁ ହୋଇଥିଲା। ଏବେ ଏମାନଙ୍କ ସଂଖ୍ୟା 3ରେ ସୀମିତ ରହିଛି। ଆଉ ଯାହା ସୂଚନା ଦେବାକୁ ଚାହିଁବି, ବାସନ୍ତୀ ହୀରା ବିଭିନ୍ନ ସମୟରେ ମଧ୍ୟ ଏବେ ଅସୁସ୍ଥ ରହୁଛନ୍ତି। ସେମାନେ ବି ବାର୍ଦ୍ଧକ୍ୟରେ ପରିଣତ ବୟସରେ ପଦାର୍ପଣ କଲେଣି। ଏବେ ଯାହାକି ଛୁଆ ହାତୀ ମାମା ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ନିହାତି ଭାବେ ତ୍ରିଲୋଚନ, ଯଦି ଦେଖିବା ଯେମିତି କହିଲେ କି ଆଉ 3ଟି ମଧ୍ୟ ହାତୀରେ ସୀମିତ ରହିଛି ନନ୍ଦନକାନନରେ। ଯଦି ଦେଖିବା ହାତୀ ବଂଶ ବୃଦ୍ଧି ଲାଗି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଯଦି ପ୍ରାଣୀ ଉଦ୍ୟାନରେ ମଧ୍ୟ କିଭଳି ଭାବେ ଯେଉଁ ରହିଛନ୍ତି ପର୍ଯ୍ୟଟକମାନେ କିଭଳି ମାନେ ଆସିବେ ଏବଂ ଉପଭୋଗ କରିବେ ନନ୍ଦନକାନନରେ ଯେଉଁମାନେ ଜୀବଜନ୍ତୁମାନେ ଅଛନ୍ତି। ଯଦି ହାତୀ କଥା କହିବା, ହାତୀଙ୍କୁ ଦେଖିବାକୁ ବହୁତ କମ ସମୟରେ କମ ଦେଖିବାକୁ ମିଳୁଛି, ଯେହେତୁ 3ଟି ହାତୀ ନନ୍ଦନକାନନରେ ରହିଛନ୍ତି। ଯଦି ପୂର୍ବ କଥା ଯଦି ଆପଣ ଯେମିତି କହିଲେ କି ଅନେକ ସମୟରେ ମଧ୍ୟ ଯେଉଁ ମାହୁନ୍ତମାନେ ଛୁଆ ପିଲାମାନଙ୍କୁ ମଧ୍ୟ ହାତୀ ଉପରେ ବସାଇ ମଧ୍ୟ ବୁଲାଉଥିଲେ, କିନ୍ତୁ ସେ କଥା ମଧ୍ୟ ଦେଖିବାକୁ ମିଳୁନି। ଏଇ ଯୋଉ ବଂଶ ବୃଦ୍ଧି ପାଇଁ ସେମାନଙ୍କର ବନ୍ୟଜନ୍ତୁ ଯୋଉ ହାତୀମାନଙ୍କର ବଂଶ ବୃଦ୍ଧି ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର କୌଣସି ପଦକ୍ଷେପ ଦେଖିବାକୁ ମିଳୁଛି କିମ୍ବା ତତ୍ପରତା ଦେଖିବାକୁ ମିଳୁଛି କି?
ହାତୀ ଉଦ୍ଧାର ହୋଇ ନନ୍ଦନକାନନକୁ ଆସୁଥିଲା, ଆଉ ଏଠାରେ ଲାଳନ ପାଳନ ହେଇ ଛୋଟରୁ ବଡ ହେଉଥିଲେ ଏବଂ ନନ୍ଦନକାନନରେ ରହୁଥିଲେ, ଯାହାକି ସଂଖ୍ୟା ବୃଦ୍ଧି କ୍ଷେତ୍ରରେ ସହାୟକ ହେଉଥିଲା। କିନ୍ତୁ ଏହାର ମୁଖ୍ୟ କାରଣ ହଉଛି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ହାତୀକୁ କେହି ବାନ୍ଧି ରଖିପାରିବେ ନାହିଁ।
ବୋଲି ଗୋଟେ ନିର୍ଦ୍ଦେଶ ଆସିଲା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ। ତେଣୁ ଭାରତରେ ଯେତେ ଚିଡ଼ିଆଖାନା ଅଛି ସେଠାରେ କେହି ବାନ୍ଧିକି ହାତୀକୁ ରଖିପାରିବେ ନାହିଁ। ତେଣୁ ସେମାନେ ଯେହେତୁ ଜଙ୍ଗଲୀ ହାତୀ ସବୁ ରହୁଛନ୍ତି, ସେମାନେ ଖୋଲାରେ ବିଚରଣ କରିବେ। ସେଥିପାଇଁ ଗୋଟେ ଗାଇଡଲାଇନ ରହିଲା ଯେ ପ୍ରତି ନନ୍ଦନକାନନ ହଉ ବା ଭାରତରେ ଯୋଉ ଚିଡ଼ିଆଖାନା ମାନଙ୍କରେ ଆଗରୁ ହାତୀ ଗୁଡ଼ିକ ରହିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟାଏ ସ୍ୱତନ୍ତ୍ର ଏନକ୍ଲୋଜର କରାଯିବ ଏବଂ ଏନକ୍ଲୋଜର ମଧ୍ୟରେ ହାତୀମାନେ ଖୋଲାରେ ବିଚରଣ କରିବେ। ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ 1.5 କୋଟି ଟଙ୍କା ବ୍ୟୟରେ ଗୋଟେ ଏନକ୍ଲୋଜର ମଧ୍ୟ ତିଆରି କରିଥିଲେ। ଯେହେତୁ ହାତୀର ବଂଶବୃଦ୍ଧି କରିବା ପାଇଁ ହାତୀକି ଆଣି ହେଉନାହିଁ, ଯାହା ନିର୍ଦ୍ଦେଶ ଅଛି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେଥିପାଇଁ ଏମାନଙ୍କର ବଂଶ ବୃଦ୍ଧିରେ ବାଧକ ସାଜିଛି କାଜଲ।
ହାର୍ପିସ୍ ଭୂତାଣୁ ଯୋଗୁଁ 8ଟି ଯେଉଁ 4ଟି ହାତୀଙ୍କ ମଧ୍ୟ ଜୀବନ ଯାଇଥିଲା ଏବଂ ବର୍ତ୍ତମାନ ଯେଉଁ 3ଟି ରହିଛନ୍ତି, ଯଦି କହିବା ବାସନ୍ତୀ କଥା କହିବା, ସିଏ ମଧ୍ୟ ଅଧିକାଂଶ ସମୟରେ ଅସୁସ୍ଥ ରହୁଛି ଏବଂ ଯଦି କହିବା ହୀରା କଥା କହିବ, ସିଏ ବି ମଧ୍ୟ ଅସୁସ୍ଥ ରହୁଛି। ଏହାରି ଭିତରେ ଗୋଟିଏ ଛୁଆ ହାତୀ ମଧ୍ୟ ଯାହା ସୁସ୍ଥ ଅବସ୍ଥାରେ ରହିଛି। ଏ ଏକ ଆଶଙ୍କା ମଧ୍ୟ କରାଯାଇପାରିବ, ଏ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ହାତୀଙ୍କ ସଂଖ୍ୟା ନନ୍ଦନକାନନରେ। କୋଉଠି ନା କୋଉଠି ଆମେ କହିପାରିବା କି ଯେତେବେଳେ ହାତୀଙ୍କ ସଂଖ୍ୟା କମି କମି ଯାଉଛି, ଏହାକୁ କେନ୍ଦ୍ର କରି ପର୍ଯ୍ୟଟକଙ୍କ ସଂଖ୍ୟା କମି ମଧ୍ୟ ଯିବ?
ଦେଖନ୍ତୁ, ହାତୀକୁ ତ ନନ୍ଦନକାନନ ବା ଚିଡ଼ିଆଖାନାରେ ରଖିବା ପାଇଁ ନିର୍ଦ୍ଦେଶ ବାରଣ କରାଯାଇଛି କେନ୍ଦ୍ରୀୟ ଚିଡ଼ିଆଖାନା ପକ୍ଷରୁ। ତେଣୁ ହାତୀକୁ ଅଲଗା ଜୁରୁ ବି ବର୍ତ୍ତମାନ ଅଣାଯାଇ ପାରିବ ନାହିଁ, ଯାହା ନିର୍ଦ୍ଦେଶ ଅଛି। ରାଜ୍ୟ ସରକାର ସେଥିପାଇଁ କୌଣସି ପ୍ରକାରର ଏଭଳି ପଦକ୍ଷେପ ନେଉନାହାନ୍ତି ବା ନନ୍ଦନକାନନ କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି। ଯେଉଁ ହାତୀ ଗୁଡ଼ିକ ରହିଛନ୍ତି ନନ୍ଦନକାନନରେ ସେ ସୀମିତ ହୋଇ ରହିଛନ୍ତି। ଯଦି ବି ଦରକାର ପଡେ, ଯୋଉ ଆମର କପିଳାସରେ ଯୋଉ ରେସ୍କ୍ୟୁ ସେଣ୍ଟର ଅଛି, ସେଠାରେ ଛୁଆ ହାତୀ ମାନଙ୍କୁ ଲାଳନ ପାଳନ ପାଇଁକି ସେଠିକି ପଠାଯାଉଛି। ଆଗରୁ ନନ୍ଦନକାନନରେ ଲାଳନ ପାଳନ କରାଯାଉଥିଲା। ଯଦି ସେମାନେ ସେଠାରେ ବଡ ହେବେ, ଦରକାର ପଡ଼ିଲେ ନନ୍ଦନକାନନକୁ ବି ସେମାନଙ୍କୁ ଅଣାଯାଇ ପାରିବ। କାଜଲ,
ନିହାତି ଭାବେ ଯେମିତି କହିଲେ କି ମଧ୍ୟ କୌଣସି ବାରଣ ମଧ୍ୟ କରାଯାଇଛି ନନ୍ଦନକାନନରେ ରଖିବା ପାଇଁ। ଯଦି କହିବା ପୂର୍ବରୁ ଯେଉଁ ହାତୀମାନଙ୍କର ମୃତ୍ୟୁ ହୋଇଛି, ଇଏ କହିପାରିବେ ଲାଳନ ପାଳନରେ କୋଉଠି ଅସୁବିଧା ରହିଯାଇଥିଲା କିମ୍ବା ତାଙ୍କୁ ଦେଖାଶୁଣାରେ ମଧ୍ୟ କୋଉଠି ନା କୋଉଠି ଅସୁବିଧା ରହିଯାଇଥିଲା, ଯେଉଁଥିପାଇଁ ଏଭଳି ହାତୀ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସୁଛି ନନ୍ଦନକାନନରେ?
ବିଭିନ୍ନ କାରଣ ରହିଛି। ସେଥିପାଇଁ ମାହୁନ୍ତ ମାନେ ଅଛନ୍ତି, ସେଥିପାଇଁ ପ୍ରାଣୀ ଚିକିତ୍ସାଳୟ ନନ୍ଦନକାନନରେ ରହିଛି, ସେଥିପାଇଁ ସ୍ୱତନ୍ତ୍ର OUT କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ। ତେବେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚିକିତ୍ସା ବ୍ୟବସ୍ଥାରେ ଅସୁବିଧା ରହୁ ବା ରୋଗଜନିତ ହଉ, ବିଭିନ୍ନ କାରଣରୁ ତ ମୃତ୍ୟୁ ହେଉଛି କାଜଲ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦିନକୁ ଦିନ ନନ୍ଦନକାନନରେ ଯେଉଁଠି ହାତୀ ସଂଖ୍ୟା 12 ଥିଲା, ତାହା ବର୍ତ୍ତମାନ ସମୟରେ 3ରେ ସୀମିତ ରହିଛି ଏବଂ ଯଦି ଦେଖିବା ଏକ ହାର୍ପିସ୍ ଭୂତାଣୁ ଯୋଗୁଁ ଏକା ସାଙ୍ଗରେ 4ଟି ହାତୀଙ୍କ ଜୀବନ ଚାଲିଯାଇଥିଲା ଏବଂ ବର୍ତ୍ତମାନ ଯେଉଁ 3 ଜଣ ସୀମିତ ରହିଛି, 3ଟି ହାତୀ ସୀମିତ ରହିଛି ନନ୍ଦନକାନନରେ, ତା ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବହୁତ ସମୟରେ ଅସୁସ୍ଥ ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ହାତୀ ସଂଖ୍ୟା 12ରୁ ନନ୍ଦନକାନନରେ ବର୍ତ୍ତମାନ 3ରେ ସୀମିତ ରହିଛି, କ'ଣ କାରଣ ହୋଇପାରେ, କ'ଣ ପାଇଁ ଏଭଳି ହ୍ରାସ ଦେଖିବାକୁ ମିଳୁଛି?
ହାତୀ ତ ନିଶ୍ଚିତ ଭାବରେ ବେମାରରେ କିଛି ଆକ୍ରାନ୍ତ ହେଇକି ମରିଥିବେ ଏବଂ ବୃଦ୍ଧ ହେଲା ପରେ ବି ମରିଥିବେ। ଆପଣ ଜାଣିବା ଦରକାର ଯେ ନୂଆ ଆଇନ କାନୁନ ଅନୁସାରେ କୌଣସି ଜୁରେ କୌଣସି ୱାଇଲ୍ଡ ହାତୀ ଆଣିକି ରଖିପାରିବେନି। ଯୋଉ ହାତୀ ଗୁଡ଼ିକ ଆମର ଉଦ୍ଧାର କରାଯାଉଛି ବିଭିନ୍ନ ଜଙ୍ଗଲରୁ କି ଲୋକ ଜନବସତିରୁ, ତାଙ୍କୁ ଆଣିକି ସେମାନେ ରେସ୍କ୍ୟୁ ସେଣ୍ଟର ଯୋଉଟା କୁହାଯାଉଛି, ଯୋଉଟା ଓଡ଼ିଶାରେ ଏକମାତ୍ର ରେସ୍କ୍ୟୁ ସେଣ୍ଟର ହେଇଛି କପିଳାସରେ, ସେଠି ରଖାଯାଉଛି, ଯୋଉଟା କି ପବ୍ଲିକ ଡିସପ୍ଲେ ବି ହେଇପାରିବନି। ତେଣୁ ସେଇ ଗୋଟେ କାରଣ ଯେ ହାତୀ ଆଉ ଆଡ୍ ହେଇନାହାନ୍ତି। ଆଉ ଯୋଉ ହାତୀ ଥିଲେ ସେ ମରିଛନ୍ତି, ନିଶ୍ଚିତ ଭାବରେ ବେମାର ପାଇଁ ମରିଛନ୍ତି କିମ୍ବା ଏଥିରେ ମରିଥିବେ, ବୃଦ୍ଧ ହେଲା ପରେ ମରିଥିବେ। ବେମାର ଯୋଉ ମରିଛନ୍ତି ସେଇଟା ଟ୍ରିଟମେଣ୍ଟ ୟାଙ୍କର ଯେହେତୁ ଠିକ ସେ ନଥିବ, ସେଇ ଯୋଗୁ ମରିଛନ୍ତି। ଏବଂ ସେଇଟା ବୁଝି ହଉନି ଯେ କେମିତି ଟ୍ରିଟମେଣ୍ଟ ଏମାନେ ଦେଇପାରିଲେନି, କାହିଁକିନା OUT କୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି ୱାଇଲ୍ଡ ଲାଇଫ ଲ୍ୟାବ କରିବା ପାଇଁ, ଟେଷ୍ଟିଂ ଲ୍ୟାବ, ଡାକ୍ତରମାନଙ୍କ ପ୍ରଶିକ୍ଷଣ ପାଇଁ, ଭେଟେନାରୀ ଡାକ୍ତର ପାଇଁ, ୱାଇଲ୍ଡ ଲାଇଫ ସ୍ପେଶାଲାଇଜେସନ ପାଇଁ। ଆଉ ସେମାନଙ୍କ ସେତିକି ରହିବା କଥା, ଜ୍ଞାନ ରହିବା କଥା ଏବଂ ବିଜ୍ଞ ରହିବା କଥା ଏଇ ହାତୀମାନଙ୍କୁ ବଞ୍ଚେଇବା ପାଇଁ।
ନିହାତି ଯଦି କହିବା 2019ରେ ଏକ ହାର୍ପିସ୍ ଭୂତାଣୁ ବ୍ୟାପିବାରୁ ମଧ୍ୟ 4ଟି ହାତୀଙ୍କର ଜୀବନ ଯାଇଥିଲା। ସେ ସମୟରେ ମଧ୍ୟ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଯଦି ଆମେ କହିବା ଭଲ ଚିକିତ୍ସା, ଭଲ ତଦାରଖ ମଧ୍ୟ ହୋଇଥାନ୍ତା, ହୁଏତ 4ଟି ହାତୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏକଥା ଆମେ କହିପାରିବା କି?
ହଁ, ସେଇ କଥା ମାନେ 2019 ପରେ ବି, ତା ପୂର୍ବରୁ ବି ରାଜ୍ୟ ସରକାର ବନ ବିଭାଗ ତରଫରୁ ଓଏଫ୍ଟିକୁ ବିସ୍ତୃତ ଭାବରେ ପଇସା ଦିଆଯାଇଥିଲା, ଫଣ୍ଡିଂ କରାଯାଇଥିଲା ୱାଇଲ୍ଡ ଲାଇଫ୍ ଲ୍ୟାବ୍ କରିବା ପାଇଁ ଏବଂ ଡିପାର୍ଟମେଣ୍ଟ ତାଙ୍କର ସୁଦୃଢ଼ କରାଯାଇଥିଲା ଏବଂ ସେ ଡିପାର୍ଟମେଣ୍ଟରେ ଯଥେଷ୍ଟ ପ୍ରଶିକ୍ଷଣ ଦେବାର ଥିଲା ଯେ ଯେଉଁମାନେ ଆସିକି ହାତୀ ଟ୍ରିଟମେଣ୍ଟ କରିପାରିବେ। ଦୁଃଖର ବିଷୟ ଯେ ସେମାନେ ଠିକ୍ କରିନାହାନ୍ତି ଏବଂ ସେ ଡିପାର୍ଟମେଣ୍ଟର ଜଣାପଡୁଛି ଯେ ତାଙ୍କର ସେଠି ଜ୍ଞାନକୌଶଳ ନାହିଁ କିମ୍ବା ଆଗ୍ରହ ନାହିଁ, ଯାହାଫଳରେ କି ନନ୍ଦନକାନନ ହାତୀ ମୃତ୍ୟୁ ବାରମ୍ବାର ଘଟୁଛି।
ନିହାତି ଭାବେ ଏଇ ବର୍ତ୍ତମାନ ନନ୍ଦନକାନନରେ ମଧ୍ୟ ଯେମିତି କହିଲେ କି ଆଇନଗତ ଅନୁସାରେ ଯଦିଓ ଜୁରେ କୌଣସି ହାତୀ ରଖିବାକୁ ବାରଣ କରାଯାଇଛି, ଯଦି ବର୍ତ୍ତମାନ ଦେଖିବା ନନ୍ଦନକାନନରେ 3ଟି ହାତୀ ଅଛନ୍ତି, ଗୋଟେ ଛୁଆ ହାତୀ ଏବଂ 2ଟି ଯେଉଁ ହାତୀ ରହିଛନ୍ତି ତାଙ୍କର ଅଧିକାଂଶ ସମୟରେ ମଧ୍ୟ ଦେହ ଅସୁସ୍ଥ ରହୁଛି। ଯଦି ଯେଉଁ ରେସ୍କ୍ୟୁ କଥା କହୁଛନ୍ତି ଯେଉଁ କରାଯାଇଛି, ଯଦି ସେଠାକୁ ସେମାନଙ୍କୁ ନିଆଯାଏ ହୁଏତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିପାରିବ କି? ଏହା କଥା ଆମେ କହିପାରିବା?
ସେ ଯୋଉ ନନ୍ଦନକାନନ ଯୋଉ ହାତୀ ତିନୋଟି ଅଛନ୍ତି, ସେମାନେ ଅଲରେଡି ରୋଗାକ୍ରାନ୍ତ ଥିବେ ମତେ ଲାଗୁଛି, ଟ୍ରିଟମେଣ୍ଟ ଠିକ ସେ ହଉନି ଏବଂ ରେସ୍କ୍ୟୁ ସେଣ୍ଟରକୁ ନେଲେ ମତେ ଲାଗୁନି କିଛି ପରିବର୍ତ୍ତନ ଆସିବ, କାହିଁକିନା ଅବିକା ଦରକାର ତାଙ୍କୁ ଅଧିକା ଜ୍ଞାନକୌଶଳ ଥିବା ଡାକ୍ତର ଯୋଉମାନେ ଅଛନ୍ତି, ଭେଟେନାରୀ ଡାକ୍ତର, ତାଙ୍କୁ ଡାକିକି ତାଙ୍କୁ ସେ ଟ୍ରିଟମେଣ୍ଟଟା ଠିକ ସେ କରିବା କଥା। କିନ୍ତୁ ମତେ ଲାଗୁଛି ଓୟୁଟିରେ ସେତିକି ଜ୍ଞାନକୌଶଳ ନାହିଁ, ଓୟୁଟି ଡାକ୍ତରଙ୍କ ସେତିକି ପ୍ରଶିକ୍ଷଣ ନାହିଁ, ଯୋଉଟାକି ସେମାନେ ବାରମ୍ବାର ଫେଲ୍ କରୁଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ବାହାରୁ ବିଶେଷଜ୍ଞ ଡକାନ୍ତୁ। କେରଳରେ ଭଲ ବିଶେଷଜ୍ଞ ଅଛନ୍ତି, କର୍ଣ୍ଣାଟକରେ ବି ଅଛନ୍ତି, ବାଙ୍ଗାଲୋରରେ ତାଙ୍କର ବହୁତ ହାତୀ ସେଠି ରଖନ୍ତି କ୍ୟାମ୍ପରେ ଏବଂ ଟ୍ରିଟମେଣ୍ଟ ବି କରନ୍ତି। ତେଣୁ ସେମାନଙ୍କୁ ଡାକିକି ୟାଙ୍କୁ ଦେଖେଇକି ତାଙ୍କୁ ଟ୍ରିଟମେଣ୍ଟଟା ଠିକ ସେ ହଉ।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି ଯେମିତି କହିଲେ ବିଶେଷଜ୍ଞଙ୍କୁ ଆବଶ୍ୟକତା ରହିଛି, ଭଲ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ଅନେକ ସମୟରେ ମଧ୍ୟ ଯେତେବେଳେ କହିବା ଆମେ ଟ୍ରାଙ୍କୁଲାଇଜ କଲା ପରେ ମଧ୍ୟ ଗୋଟେ ଗୋଟେ ହାତୀଙ୍କର ମଧ୍ୟ ମୃତ୍ୟୁ ଘଟୁଛି, ସେ ଘଟଣାରେ ଯଦି କହିବା କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ହାତୀ ଟ୍ରାଙ୍କୁଲାଇଜେସନଟା ଗୋଟେ ରିସ୍କି ଜିନିଷ ସବୁବେଳେ, କାହିଁକିନା ସେଠି ହାତୀର ପ୍ରକୃତରେ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି କେହି ଜାଣିପାରନ୍ତିନି। ତେଣୁ ଟ୍ରାଙ୍କୁଲାଇଜେସନ କଲା ମାତ୍ରେ ହାତୀ ମରିବାର ଚାନ୍ସ ସବୁବେଳେ ରହୁଛି। ତେଣୁ ଟ୍ରାଙ୍କୁଲାଇଜେସନ ଗୋଟେ ଲାଷ୍ଟ ରିଜର୍ଟ ଭଳିଆ ଆମେ ଅବଲମ୍ବନ କରିବାକୁ ପଡିବ। ଆଉ କିଛି କୌଣସି ପ୍ରଣାଳୀ ଯଦି ସକ୍ଷମ ନ ହେଇପାରୁ, ତେଣୁ ଟ୍ରାଙ୍କୁଲାଇଜେସନ ଦିଗକୁ ଚିନ୍ତା କରିବା ଦରକାର। ତେଣୁ ଟ୍ରାଙ୍କୁଲାଇଜେସନ ହେଲା ମାତ୍ରେ ରିସ୍କ ରହୁଛି ହାତୀ ମୃତ୍ୟୁ, କାହିଁକିନା ଡ୍ରଗ୍ଟା ଯୋଉ ଦିଆଯାଏ ସେଟା ମାପିବା କଥା ଯେ ହାତୀର ବଡି ୱେଟ୍ ନେଇକି, ହାତୀ ବଡି ୱେଟ୍ ମାପି ହୁଏନି, କାହିଁକିନା ସେ ୱାଇଲ୍ଡରେ ବୁଲୁଛି, ଅନୁମାନ କରିକି ଦିଅନ୍ତି। ଏବଂ ଯୋଉ ଭଦ୍ର ବ୍ୟକ୍ତି ତାକୁ ଫାୟାରିଂ କରନ୍ତି, ଟ୍ରାଙ୍କୁଲାଇଜେସନ ଗନ୍ ଯୋଉ ଚାର୍ଜ କରନ୍ତି, ତାଙ୍କର ଅନେକ ଏକ୍ସପିରିଏନ୍ସ ଦରକାର ଜାଣିବା ପାଇଁ ଯେ କେତେ ରାଇଟ୍ ଡୋଜ୍ କେତେ ଦେଲେ। ତେଣୁ ସେ ଏକ୍ସପିରିଏନ୍ସ ଯୋଉମାନେ ଆଗରୁ କରୁଥିଲେ, ଯେମିତି ନନ୍ଦନକାନନ କେତେ ପୂର୍ବତନ କର୍ମଚାରୀ କରୁଥିଲେ, ସେମାନେ ଅବିକା ଅବସର ନେଇସାରିଲେଣି। ତେଣୁ ନୂଆ ଏକ୍ସପର୍ଟ ହିସାବରେ କେହି ନାହାନ୍ତି। ତେଣୁ ଯେତେବେଳେ ଟ୍ରାଙ୍କୁଲାଇଜେସନ ହବ, ବାଧ୍ୟ ହେଇ କେତେ ଜାଗାରେ ଟ୍ରାଙ୍କୁଲାଇଜେସନ କରିବାକୁ ପଡୁଛି, ଜନବସତି ହାତୀ ପଶି ଆସୁଛନ୍ତି, କରିବାକୁ ପଡୁଛି, ନହେଲେ ଲୋକଙ୍କର ଧନ ଜୀବନ କ୍ଷତି ହେଇଥାନ୍ତା। ତେଣୁ ଏଇ ଯୋଉ ପରିସ୍ଥିତିରେ ସେଠି ଟ୍ରାଙ୍କୁଲାଇଜେସନ କଲାବେଳକୁ ଏଇ ଅବସ୍ଥା ହେଇପାରେ, ମରିବାର ସବୁବେଳେ ଚାନ୍ସ ରହୁଛି।
ନିହାତି ଟ୍ରାଙ୍କୁଲାଇଜ କଲା ସମୟରେ ଅଭିଜ୍ଞ ଲୋକର ରହିବାର ସେଠାରେ ଆବଶ୍ୟକତା ରହିଛି, ଯେମିତି ଆପଣ କହିଲେ। ଯଦି ଅନେକ ସମୟରେ ଦେଖିବା ମଧ୍ୟ ହାତୀମାନଙ୍କର ମୃତ୍ୟୁ ଘଟୁଛି, ଯଦି କହିବା ଆମ ଓଡ଼ିଶାରେ ମଧ୍ୟ ଅନେକ ଉପଦ୍ରବ ଦେଖିବାକୁ ମିଳୁଛି, ହାତୀ ମଣିଷମାନଙ୍କ ଭିତରେ ମଧ୍ୟ ଲଢ଼େଇ ଦେଖିବାକୁ ମିଳୁଛି। ଏବଂ ଯଦି ଆଜିର ଘଟଣା କହିବା, ଅନୁଗୁଳରେ ଏକ ମଧ୍ୟ ଘଟଣା ଆସିଛି, ହାତୀ ଆକ୍ରମଣ ମଧ୍ୟ 4 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଅନେକ ସମୟରେ ମଧ୍ୟ ମଣିଷଙ୍କ ଦ୍ୱାରା ମଧ୍ୟ ହାତୀଙ୍କର ମୃତ୍ୟୁ ଘଟୁଛି। ଏହାର କ'ଣ ଏକ ସମାଧାନ କ'ଣ ଦେଖୁଛନ୍ତି ଏହାର?
ଦେଖନ୍ତୁ, ହାତୀ ଯୋଉ ଆକ୍ରମଣ କରୁଛନ୍ତି, ଲୋକଙ୍କର ମୃତ୍ୟୁ ଯାଇଛି, ଜୀବନ ଯାଇଛି, ମୂଲ୍ୟବାନ ଜୀବନ ଯାଇଛି ଲୋକଙ୍କର। ପ୍ରାୟ ଦେଖିବେ ସେ ଲୋକ ଗୁଡ଼ିକ ହଉଛନ୍ତି ରୋଜଗାର ସଦସ୍ୟ ତାଙ୍କ ପରିବାରରେ, ଏବଂ ସେ ଗୋଟେ ବିରାଟ ବଡ କୁପ୍ରଭାବ ପକାଉଛି। ଏବଂ ୟାର ଯୋଉ ସମାଧାନ ହଉଛି ଯେ ହାତୀ ମଣିଷ ଯୋଉ ଲଢେଇର ଯୋଉ କାରଣ ଗୁଡାକ ଅଛି, କାହିଁକି ହାତୀ ଉତ୍କ୍ଷିପ୍ତ ହେଇକି ଜନବସତିକୁ ମାଡି ଆସୁଛନ୍ତି, ଆଟାକ୍ କରୁଛନ୍ତି, ଏସବୁ ଜିନିଷ ପାଇଁ ଆଉ ଯୋଉ ପଦକ୍ଷେପ ନେବା କଥା ସରକାର ନଉନାହାନ୍ତି। ସରକାର ଜାଣିଛନ୍ତି କଣ ପାଇଁ ହଉଛି। ତ ଅନୁଗୁଳ ଜିଲ୍ଲାରେ ମାଇନିଂ ବହୁତ ହଉଛି, କୋଲ ମାଇନିଂ, ଯୋଉଠି ହାତୀଙ୍କ ଆବାସସ୍ଥଳୀ, ଯିବା ଆସିବା ରାସ୍ତା। ତେଣୁ ଏଇ ସିଲୁ ଟିକେ ଗାଡ଼ିରେ ବସ୍ତା ଟିକେ, ଆଉ ଶୁଣୁ, ସେ ନଡିଆ ବାଙ୍ଗା ତଳେ ରଖିଲୁ ତ ଦେଖିବୁ ନଡିଆ ପଡିବ, ଦେଖିକି ରଖ। ତେଣୁ ସେଇ ହିସାବରେ ଦେଖିବାକୁ ପଡିବ, ପଦକ୍ଷେପ ନେବା ଦରକାର। କିନ୍ତୁ ଖଣି ଖାଦାନ ଉପରେ କୌଣସି କଣ୍ଟ୍ରୋଲ ନାହିଁ ସରକାରଙ୍କର। ଖଣି ଖାଦାନ ବେଧଡ଼କ ଚାଲିଛି ସବୁଆଡେ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ହାତୀ ସମସ୍ୟା ବଢି ବଢି ଚାଲିଛି।
ନିହାତି ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଆଲୋଚନା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ନନ୍ଦନକାନନରେ ହାତୀ 12 ସଂଖ୍ୟା ଥିଲା, ହାତୀ ସଂଖ୍ୟା 12 ବର୍ତ୍ତମାନ ସୀମିତ ରହିଛି 3ରେ ଏବଂ 3 ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକାଂଶ ସମୟରେ ଅସୁସ୍ଥ ରହୁଛି। ଏବଂ ଅନେକାଂଶରେ ମଧ୍ୟ ଯଦି ହାତୀ କଥା ଆମେ କହିବା, ହାତୀ ମଣିଷ ମଧ୍ୟ ଲଢ଼େଇ ଲାଗିବାରେ ଲାଗିଛି। କେବଳ ନନ୍ଦନକାନନରେ ନୁହଁ, ଯଦି ଆମେ ରାଜ୍ୟ କଥା କହିବା, ରାଜ୍ୟରେ ମଧ୍ୟ ଅନେକ ହାତୀ ସଂଖ୍ୟା ମଧ୍ୟ ଲୋପ ପାଇବାକୁ ବସିଲାଣି ଏବଂ ଧୀରେ ଧୀରେ ମଧ୍ୟ ହାତୀ ମଣିଷଙ୍କ ଭିତରେ ଲଢ଼େଇ ହେଉଛି ଏବଂ କେତେବେଳେ ହାତୀ ଶିକାର ହେଉଛି ତ ମଣିଷର, କେତେବେଳେ ମଣିଷ ଶିକାର ହେଉଛନ୍ତି ହାତୀଙ୍କ ଦ୍ୱାରା। ଅନେକ କ୍ଷେତ୍ରରେ ଏଭଳି ସାମ୍ନାକୁ ଆସୁଛି। କିନ୍ତୁ ଯଦି ନନ୍ଦନକାନନ କଥା କହିବା, ତାହା ମଧ୍ୟ 3ରେ ସୀମିତ ରହି ଯଦି ଆଇନ, ଯେମିତି ଆମର ପରିବେଶବିତ୍ କହୁଥିଲେ ଯେ ଆଇନଗତ ହିସାବରେ ନନ୍ଦନକାନନରେ ବାରଣ କରାଯାଇଛି।
ବାରଣ କରାଯାଇଛି ଯେ କେଉଁଭଳି ଭାବେ ମଧ୍ୟ ହାତୀକୁ ରଖାଯାଇପାରିବନି ଏବଂ ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଉଛି, ଏକ ରେସ୍କ୍ୟୁ ମଧ୍ୟ କରାଯାଇ ତାକୁ ରଖିବା ପାଇଁ ଆବଶ୍ୟକତା ରହିଛି। ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାରଙ୍ଗ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଆମେ ଯେମିତି ପରିବେଶବିତ୍ଙ୍କ ସହିତ ଆଲୋଚନା କରୁଥିଲେ, ଏକ ପ୍ରକାର ବାରଣ ମଧ୍ୟ କରାଯାଇଛି ଯେ ହାତୀମାନଙ୍କୁ ରଖିବା ପାଇଁ ଜୁରେ। ଯେମିତି କହିଲେ କି ମୁଁ ବୋଧେ ଏକଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଯଦି ସେମାନଙ୍କୁ ରେସ୍କ୍ୟୁ ଟିମ୍ ଯୋଉଠି ରେସ୍କ୍ୟୁ କରି ରଖାଯାଉଛି ସେଠି ମଧ୍ୟ ରଖିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କୌଣସି ସୁଧାର ଆସିବ ନାହିଁ, ସେଥିପାଇଁ ଏକ ଅଭିଜ୍ଞ ଡାକ୍ତର ଟିମ୍ ଦରକାର। ତ୍ରିଲୋଚନ।
ନାଇଁ, ସେଥିପାଇଁ ତ ଡାକ୍ତର ଟିମ୍ ବି ମଧ୍ୟ ନିୟୋଜିତ ଅଛନ୍ତି ଲାଳନ ପାଳନ କରିବା ପାଇଁ କି ତାଙ୍କର ଜନ୍ତୁ ରକ୍ଷକ ଅଛନ୍ତି, ସେଠାରେ ସୁବିଧାରେ ସେମାନେ ରହୁଛନ୍ତି, ଯାହା ଆମକୁ ଜଣେ ବରିଷ୍ଠ ଅଫିସର ସୂଚନା ଦଉଥିଲେ। କାଜଲ।
ନିହାତି ଭାବେ ଯେମିତି କହିଲେ କି ବରିଷ୍ଠ ଆପଣ ଯେମିତି ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ମଧ୍ୟ ନିହାତି ଭାବେ ଯେମିତି ଆମେ ଏକଥା ମଧ୍ୟ ପରିବେଶବିତ ଜଣ କହୁଥିଲେ ଯେ ଯାହା ବର୍ତ୍ତମାନ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ନାହିଁ ସେ ବିଷୟରେ, ଯେଉଁଥିପାଇଁ ହାତୀ ମୃତ୍ୟୁ ସଂଖ୍ୟା ବଢି ଲାଗିଛି, ସେଥିପାଇଁ ଲାଳନ ପାଳନରେ କୋଉଠି ନା କୋଉଠି ମଧ୍ୟ ଲାଖୁନା ରହୁଛି, ବାହାରୁ ଆଣି ଚିକିତ୍ସା କରିବାର ମଧ୍ୟ ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଯେତେବେଳେ 2019ରେ ହାର୍ପିସ୍ ଭୂତାଣୁ ବାହାରିଲା, 4 ହାତୀ ମଲେ, ସେଥିପାଇଁ ନନ୍ଦନକାନନର ଯୋଉ ପ୍ରାଣୀ ଚିକିତ୍ସାଳୟ ଅଛି ଆଉ OUT ର ଯୋଉ ବିଶେଷଜ୍ଞ ଦଳ ଅଛି, ସେମାନେ ସେମାନଙ୍କର ଚିକିତ୍ସା କରୁଥିଲେ। ତଥାପି ହାତୀକୁ ବଞ୍ଚେଇ ପାରିଲେ ନାହିଁ, ଯାହାଫଳରେ ନନ୍ଦନକାନନ କର୍ତ୍ତୃପକ୍ଷ କେରଳରୁ ହାତୀ ବିଶେଷଜ୍ଞ ଯିଏ ଅଛନ୍ତି ଜାକାରିଆ, ଆସାମ ଗୁଆହାଟୀରୁ ମହାତ ଆସି ହାତୀମାନଙ୍କୁ କିଭଳି ଚିକିତ୍ସା କରାଯିବ ସେଥିପାଇଁ ପରାମର୍ଶ ଦେଇକି ଚିକିତ୍ସା କରାଯାଉଥିଲା। ତଥାପି ହାତୀ ମୃତ୍ୟୁକୁ ରୋକାଯାଇ ପାରିଲା ନାହିଁ। କାଜଲ,
ଅନେକ କ୍ଷେତ୍ରରେ ସଫଳ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ବିଫଳ ଦେଖିବାକୁ ମିଳିଛି।
ଆଉ ନିଶ୍ଚିତ ଭାବରେ ମାମାକୁ ମଧ୍ୟ, ଏଇ ଛୁଆ ହାତୀ ମାମାକୁ ମଧ୍ୟ ହାର୍ପିସ୍ ଭାଇରସ ଭୂତାଣୁ ସଂକ୍ରମିତ ହେଇଥିଲା, ଯାହାକି ସେ ମଧ୍ୟ ସେ ରୋଗରୁ ତାକୁ ଭଲ କରାଯାଇ ପାରିଥିଲା। କାଜଲ।
ନିହାତି ଭାବେ ତ୍ରିଲୋଚନ ଯେମିତି କହିଲେ କି ଯୋଉ ହାର୍ପିସ୍ ଭୂତାଣୁ ମଧ୍ୟ ଥିଲା, ଯୋଉ ଭାଇରସ ଥିଲା, ତା ମଧ୍ୟ ମାମାକୁ ଯାହା ବର୍ତ୍ତମାନ ସୁଦ୍ଧା ଯେ ସୁସ୍ଥ ଅଛି ତାକୁ ମଧ୍ୟ ଆକ୍ରମଣ ଯୋଉ ହୋଇଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସୁସ୍ଥ ଅଛନ୍ତି। ଯୋଉ ରହିଛନ୍ତି ଆଉ ଦୁଇଟି ହାତୀ ବାସନ୍ତୀ ଏବଂ ହୀରାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଅଧିକାଂଶ ସମୟରେ ଖରାପ ରହୁଛି, ତାଙ୍କୁ ପ୍ରତି ଚିକିତ୍ସା କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ସେ ତାଙ୍କର ରୀତିମତ ଚିକିତ୍ସା ଜାରି ରହିଛି। OUT ର ବିଶେଷଜ୍ଞ ଦଳ ଆସୁଛନ୍ତି, ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ମଧ୍ୟ ଯୋଉ ବରିଷ୍ଠ ଡାକ୍ତରମାନେ ଅଛନ୍ତି ସେମାନେ ଚିକିତ୍ସା କରୁଛନ୍ତି। ଦ୍ୱିତୀୟ କଥା ହେଲା ସେମାନଙ୍କର ବୟସାଧିକ ହେଇଗଲାଣି, ବୟସ ବେଶୀ ହେଇଗଲାଣି, ଯାହାଫଳରେ ତାଙ୍କର ଯୋଉ ରୋଗ ପ୍ରତିରୋଧକ ଶକ୍ତିଟା କମିଗଲାଣି, ଯାହାଫଳରେ ତାଙ୍କ ଦେହ ଅସୁସ୍ଥ ରହୁଛି। କାଜଲ।
ତ୍ରିଲୋଚନ, ଯେମିତି ମଧ୍ୟ ଆମେ ପରିବେଶବିତ ମଧ୍ୟ କହୁଥିଲେ ଯେ ଆଇନ ଅନୁଯାୟୀ ନନ୍ଦନକାନନରେ ହାତୀ ରଖିବାକୁ ବାରଣ କରାଯାଇଛି, ତାପରେ ମଧ୍ୟ ନନ୍ଦନକାନନରେ ହାତୀ ରହିଛନ୍ତି ଏବଂ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡୁଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏହାକୁ ନେଇ କୌଣସି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁଛି କି ବାବଦରେ?
ଯେ ନନ୍ଦନକାନନ କର୍ତ୍ତୃପକ୍ଷ ପୂର୍ବରୁ ଆମକୁ ସୂଚନା ଦଉଥିଲେ, ଯେହେତୁ ହାତୀ ଗୁଡ଼ିକ ଅଛନ୍ତି ଆମେ ଜଙ୍ଗଲକୁ ଛାଡି ପାରିବୁ ନାହିଁ, କାରଣ ସେମାନେ ନନ୍ଦନକାନନରେ ଆକ୍ୱେଣ୍ଟେଡ ହେଇଗଲେଣି ଏ ପରିବେଶ ସହିତ, ତେଣୁ ତାଙ୍କୁ ଜଙ୍ଗଲକୁ ଛଡା ଯାଇ ପାରିବ ନାହିଁ ବା ଅଲଗା ଜୁକୁ ମଧ୍ୟ ଦେଇ ହବ ନାହିଁ କି ଆଣି ହବ ନାହିଁ। ସେଥିପାଇଁ ଯେତିକି ଦିନ ସେମାନେ ରହୁଛନ୍ତି ସୁସ୍ଥରେ ରହିବେ ଏବଂ ଭଲରେ ରହିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଚେଷ୍ଟା ଜାରି ରଖିଛନ୍ତି। କାଜଲ।
ନିହାତି ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ହାତୀ ନନ୍ଦନକାନନରେ ଦିନକୁ ଦିନ ହାତୀ ହ୍ରାସ ପାଇବାରେ ଲାଗିଲାଣି, 12ରୁ 3ରେ ସୀମିତ ରହିଛି ଏବଂ ଅନେକ ସମୟରେ ମଧ୍ୟ ହାର୍ପିସ୍ ଭୂତାଣୁ କଥା କୁହନ୍ତୁ, ଯେଉଁଥିରେ 4 ଜଣ ହାତୀଙ୍କର ଜୀବନ ଯାଇଛି ଏବଂ ଅନେକ କ୍ଷେତ୍ରରେ ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ଅନେକ କାରଣ ଯୋଗୁଁ ହାତୀମାନଙ୍କର ମୃତ୍ୟୁ ଘଟିଛି ଏବଂ ଧୀରେ ଧୀରେ ହାତୀଙ୍କ ସଂଖ୍ୟା ଲୋପ ପାଇବାରେ ବସିଲାଣି ନନ୍ଦନକାନନରେ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।